ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମେ ଫୋନ୍ କରି ଆମେ ଟାଙ୍କ ଅର୍ଡ଼ର ଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମର କରେଇ ଗରମ ହେଇ ଆସିଲା, ତେଲ ପଇଲା। ଦେଖନ୍ତୁ, ବର୍ତ୍ତମାନ କଲର୍ ପାଇଁ ଟିକେ ଚିନି ପଇଲା। ଦେଖନ୍ତୁ, ବର୍ତ୍ତମାନ ଆମ ଚିଲି ଲାଲ କଲର୍ ହେଇ ଆସିଲେଣି। ଏ ପିଆଜ ପକେଇବା। ଏବେ ଆମେ ଯୋଡ଼ାଏ ଦୁଇ ତିନିଟା କଞ୍ଚା ଲଙ୍କା ଦେଇଦେବା। ଏବେ କିଛି କାଶ୍ମୀର ଚିଲି ପକେଇବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଲାଲ ହେଇଗଲା। ଏବେ ଟମାଟୋ, ଅଦା, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ବର୍ତ୍ତମାନ ହଳଦୀ ଗୁଣ୍ଡ ପକେଇବା।
ହ୍ୟାଲୋ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆପଣ। ଏବେ ଦେଖନ୍ତୁ, ଆମ ମଟନ ମସଲା ପକେଇବା ଫାଇନାଲି, ମିଟ୍ ମସଲା। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପଇଲା। ଦେଖନ୍ତୁ, ବର୍ତ୍ତମାନ ମଟନ ମସଲା ଆମର ରେଡ଼ି ହେଇଗଲା ମଟନ ପାଇଁ। ଏବେ ଖାଲି ପ୍ରେସର ବସିଲା। ଏବେ ମସଲା ଏଥିରେ ଓଜାଡ଼ି ଦେବା ମଟନ ପାଇଁ ଯେଉଁ। ଏବେ ଦେଖନ୍ତୁ, ଧନିଆ ପତ୍ର ପକେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଛେଳି ଟାଙ୍କ ଆମେ କିଣିକି ଆଣିଥିଲେ, ସେଇଟାକୁ ବି ପକେଇବା। ଦେଖନ୍ତୁ, ସୁନ୍ଦର ଭାବରେ କଟା ହେଇକି ଧୁଆ ହେଇକି ରେଡ଼ି ହେଇଛି। ଏବଂ ଆଳୁ ଯୋଡ଼ା ତିନିଟା ପକେଇବା ଆମ ଟେଷ୍ଟ ପାଇଁକା। ସାଇଡ଼୍ରେ ଆଳୁ ଥୁଆ ହେଇ ଦେଖନ୍ତୁ, ଆଳୁ ବି ପକେଇଦେବା ଦୁଇଟା। ବର୍ତ୍ତମାନ ଦେଖନ୍ତୁ, ପ୍ରେସରରେ ଆମେ ମସଲା ରେଡ଼ି ହେଇଛି। ଏବେ ଛେଳି ଟାଙ୍କ ଗୁଡ଼ା ପକେଇଦେବା। ଛେଳି ଟାଙ୍କ ପଡ଼ିଲା ଏବଂ ସାଥିରେ ଆଳୁ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରେସରରେ ଯେଉଁ ମଟନ୍ ଦେଇଥିଲେ, ଏବେ ହାଲକା ହାଲକା ଫୁଟି ଆସିଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ ପାୟା ସୁପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସବୁ ପିସ୍ ଏଇ ଟାଇପ୍ର। ଏବେ ଖାଇବା, ଟେଷ୍ଟ ଆପଣଙ୍କୁ ଜଣେଇବା। ଦେଖନ୍ତୁ, କାଫିକ ଦେଖନ୍ତୁ। ଥରେ ନିହାତି ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରେ ବନେଇବା ଛେଳି ଟାଙ୍କରେ ତରକାରୀ, ମଟନ ପାୟା ସୁପ୍। ଚାଲନ୍ତୁ, ଛେଳି ଟାଙ୍କ ତରକାରୀ ବନେଇବା। ବର୍ତ୍ତମାନ ଆମେ ଟାଙ୍କ କିଣିବାକୁ ଯିବା। ଟାଙ୍କ କିଣିବା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଛେଳି ଟାଙ୍କରେ ତରକାରୀ ବନେଇବା ପାଇଁ ପୁରା ଭିଡ଼ିଓଟି ଆପଣ ନିହାତି ଦେଖିବେ ଏବଂ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ପ୍ରଥମେ ଯିବା ଛେଳି ଟାଙ୍କ କିଣିବାକୁ। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମେ ଫୋନ୍ କରି ଆମେ ଟାଙ୍କ ଅର୍ଡ଼ର ଦେଇଥିଲୁ ଏବଂ ଏବେ ନେବାକୁ ଆସିକି ପହଞ୍ଚିଗଲୁ। ଠିପି ଭାଇ ଆମକୁ ଦେଖୁ ଦେଖୁ ମୋ ଟାଙ୍କ ଭଲ ଭାବରେ ବନେଇ, ସଫାସୁତୁରା ଭାବରେ ଧୋଇ, ଟାଙ୍କ ଆମକୁ ରେଡ଼ି କରି, ହାଣି କାଟି ଆମକୁ ଧରାଇ ଦେଇଥିଲେ ଟାଙ୍କ। ଛେଳି ଟାଙ୍କର ଅର୍ଡ଼ର ଆମେ ଦେଇଥିଲୁ। ଏବେ ନେବା ପାଇଁ ଆସିକି ପହଞ୍ଚିଗଲୁ। ଭାଇ ଆମର କାଟି ପକାଉଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ, ଭିଡ଼ିଓରେ ଆପଣ ଦେଖିପାରୁଥିବେ ଭାଇ କେମିତି ସୁନ୍ଦର ଭାବରେ କାଟୁଛନ୍ତି। ସୁନ୍ଦର ଭାବରେ କାଟି ଆମକୁ ଧରାଇ ଦେଲେ ଭାଇ। ଏବେ ଆମେ ନେଇକି ଯିବା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମର କରେଇ ଗରମ ହେଇ ଆସିଲା, ତେଲ ପଇଲା, ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ, ଏଇଟା ଡବଲ ହରିଣ ସୋରିଷ ତେଲ। ଦେଖନ୍ତୁ, ବର୍ତ୍ତମାନ କଲର୍ ପାଇଁ ଟିକେ ଚିନି ପଇଲା। ଦେଖନ୍ତୁ, ବର୍ତ୍ତମାନ ଆମ ଚିଲି ଲାଲ କଲର୍ ହେଇ ଆସିଲେଣି। ଏ ପିଆଜ ପକେଇବା। ଏବେ ଆମେ ଯୋଡ଼ାଏ ଦୁଇ ତିନିଟା କଞ୍ଚା ଲଙ୍କା ଦେଇଦେବା। ଏବେ କିଛି କାଶ୍ମୀର ଚିଲି ପକେଇବା। ଦେଖନ୍ତୁ, କାଶ୍ମୀର ଚିଲି ପକେଇବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଲାଲ ହେଇଗଲା। ଏବେ ଟମାଟୋ, ଅଦା, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟା ପଡ଼ିଲା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଇଁଷିଣିଆ ବାସ୍ନାଟା ମାରିଦିଏ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବେ ଆପଣ। ଏବେ ଦେଖନ୍ତୁ, ଆମ ମଟନ ମସଲା ପକେଇବା ଫାଇନାଲି, ମିଟ୍ ମସଲା ଯେଉଁଟା, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ମଟନ ମସଲା ଆମର ରେଡ଼ି ହେଇଗଲା ମଟନ ପାଇଁ। ଏବେ ଖାଲି ପ୍ରେସର ବସିଲା। ଏବେ ମସଲା ଏଥିରେ ଓଜାଡ଼ି ଦେବା ମଟନ ପାଇଁ ଯେଉଁ ବନେଇଥିଲେ ମସଲା ପ୍ରେସର।
ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିନ୍ତ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ବନେଇଦେବା ଆଣିବା ଏବଂ ସବୁ ଯାକ ସେଇଥିରେ ଆମେ ଯୋଗାଡ଼ି ଦେବା। ଏବେ ଦେଖନ୍ତୁ, ଧନିଆ ପତ୍ର ପକେଇବା। ଧନିଆ ପତ୍ର ମୋ ଟେଷ୍ଟ ପାଇଁକା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଛେଳି ଟାଙ୍କ ଆମେ କିଣିକି ଆଣିଥିଲେ, ସେଇଟାକୁ ବି ପକେଇବା। ଦେଖନ୍ତୁ, ସୁନ୍ଦର ଭାବରେ କଟା ହେଇକି ଧୁଆ ହେଇକି ରେଡ଼ି ହେଇଛି। ଏବଂ ଆଳୁ ଯୋଡ଼ା ତିନିଟା ପକେଇବା ଆମ ଟେଷ୍ଟ ପାଇଁକା। ସାଇଡ଼ରେ ଆଳୁ ଥୁଆ ହେଇ ଦେଖନ୍ତୁ, ଆଳୁ ବି ପକେଇଦେବା ଦୁଇଟା। ବର୍ତ୍ତମାନ ଦେଖନ୍ତୁ, ପ୍ରେସରରେ ଆମେ ମସଲା ରେଡ଼ି ହେଇଛି। ଏବେ ଛେଳି ଟାଙ୍କ ଗୁଡ଼ା ପକେଇଦେବା। ଛେଳି ଟାଙ୍କ ପକେଇଲେ ଆମକୁ ସାଥିରେ ଆଳୁ ପକେଇଲେ। ଦେଖନ୍ତୁ, ଏବେ ତାକୁ ଟିକେ ଘାଣ୍ଟି ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରେସରରେ ଯେଉଁ ମଟନ୍ ଦେଇଥିଲେ, ଏବେ ହାଲକା ହାଲକା ଫୁଟି ଆସିଲାଣି। ଏବେ ପାଣି ଦେଇଦେବା। ପାଣି ଦେଇ, ପ୍ରେସର ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇ ଆଉ 10ରୁ 15 ସିଟି ଦେବାକୁ ପଡ଼ିବ, କାରଣ ମଟନ୍ ପାୟା ସୁପ୍ ଏଇଟା ଟିକେ ଟାଇମ୍ ଲାଗିବ। ଏବଂ ଖାଇବା ଟେଷ୍ଟଟା ଆପଣଙ୍କୁ ଜଣେଇବା। ଭାତ ସାଙ୍ଗେ ଖାଇବେ, ରୁଟି ସାଙ୍ଗେ ବି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ ପାୟା ସୁପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସବୁ ପିସ୍ ଏଇ ଟାଇପ୍ର। ଏବେ ଖାଇବା, ଟେଷ୍ଟ ଆପଣଙ୍କୁ ଜଣେଇବା। ଦେଖନ୍ତୁ, ଖାଇବା ନା ଖାଉନୁ। ଗରମ ସାଂଘାତିକ। ଦେଖନ୍ତୁ, ବହୁତ ବଢ଼ିଆ।
ଖାଇବୁ? ହଁ, କୋଉ ପାଟିରେ ଦେଖି, ଆ ଦେଖି, ଆ ଦେଖି।
ଟେଷ୍ଟ ଅଛି। ଆପଣ ଥରେ ନିହାତି ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି। ଆଳୁ ଦେଖନ୍ତୁ, ଆଳୁ ପିସ୍ ଗୁଡ଼ା ଦେଖନ୍ତୁ। ଆଳୁ ବହୁତ ବଡ଼ ବଡ଼ ରଖା ହେଇଥିଲା ସିଝିବା ପାଇଁ। ମଟନ୍ ତ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ପିସ୍ ସବୁ ଦେଖନ୍ତୁ।
ଖାଇବା କଥା।
ବହୁତ ବଢ଼ିଆ ଅଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।